ନମସ୍କାର ଦର୍ଶକ ବନ୍ଧୁ, ଯେତେ ବି ମୋର ମା ଭଉଣୀ ମାନେ ସୁଭଦ୍ରା ଯୋଜନା ଆବେଦନ କରିଛନ୍, ସେମାନଙ୍କର ଲାଗି ଖୁସି ଖବର ଆସିଯାଇଛେ। ସୁଭଦ୍ରା ଯୋଜନାରେ ବହୁତ ଦିନ ହେଲା ଷ୍ଟାଟସ ଆପଣ ମାନେ ଚେକ୍ ନାଇଁ କରି ପାରିଥିଲେ, କିନ୍ତୁ ଏଇ ଭିଡିଓରେ ଆମେ ଜାନମା ବିନା ସିଏସସି ରେ ଆପଣ ମାନେ ନିଜର ମୋବାଇଲ ଫୋନ ରେ ସୁଭଦ୍ରା ଯୋଜନାର ଷ୍ଟାଟସଟା ଚେକ୍ କରିପାରିବେ। ହଁ ଆଜ୍ଞା, ମୁଇଁ ନାଇଁ କହିବାର କି ଆପଣ ମାନେ ଇ କଲ୍ ସେଣ୍ଟରରେ କଲ୍ କରିକି ଆପଣ ମାନଙ୍କର ଯାହାକି ଷ୍ଟାଟସ ଜାଣି ପାରବେ। ନୂଆ ଅପଡେଟ, ଆପଣ ମାନକେ ମାତ୍ର ଆଧାର ଓଟିପି ରେ ଆପଣ ମାନେ ସୁଭଦ୍ରା ଯୋଜନାର ଷ୍ଟାଟସଟା ଚେକ୍ କରିପାରବେ। ଆସୁନ୍, ଆପଣ ମାନକେ ଷ୍ଟେପ ବାଇ ଷ୍ଟେପ ବୁଝେଇ ଦଉଛେ। ଆପଣ ମାନେ ପହଲା କରି ଆମର ଚ୍ୟାନେଲ ରେ ଆସିଥିଲେ ନିହାତି ଭାବେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ, ବେଲ ଆଇକନ କେ ପ୍ରେସ କରିଦେବେ, କାହିଁକି ନା ଏମିତି ଇନଫରମେଟିଭ ଭିଡିଓ ସବୁବେଳେ ଆପଣ ମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ ଆଜ୍ଞା। ଆପଣକେ ଯିବାର ଅଛି ନିଜର କ୍ରୋମ ବ୍ରାଉଜର ରେ। କ୍ରୋମ ବ୍ରାଉଜର ରେ ଗଲା ପରେ ଇନେ ସୁଭଦ୍ରା ଯୋଜନା ଲେଖିଦେବେ, ସୁଭଦ୍ରା ପୋର୍ଟାଲ। ସୁଭଦ୍ରା ପୋର୍ଟାଲ ଲେଖିଦେଲା ପରେ ଫାର୍ଷ୍ଟ ଲିଙ୍କ ଆସିଯିବା, ଇନେ କ୍ଲିକ କରିଦେବେ। ଫାର୍ଷ୍ଟ ଲିଙ୍କ ରେ ଯେନ୍ତା କରି କ୍ଲିକ କରୁଛନ୍, ଆପଣ ମାନେ ଏବେ ଭାବୁଥିବେ, ସାର୍ ଆପଣକେ ଭକୁଆ ବନାଉଛନ୍, ଇନେ ତ କେନ୍ସି ଜାଗାରେ ଇନେ ଖାଲି ଅଧିକାରୀ ଲଗଇନ ଦେଇଛେ। ରାଇଟ ଆଡେ ଆପଣ ମାନେ ଦେଖିପାରୁଥିବେ, ରାଇଟ ଆଡେ ଖାଲି ଅଧିକାରୀ ଲଗଇନ ଦେଇଛେ ଯେ ଆମେ କେନ୍ତା କରି ଚେକ୍ କର୍ମା, ଭକୁଆ ବନାଉଛନ୍ ଯେତେ ବି ୟୁଟ୍ୟୁବର ବୋଲି କରି। ତାରପରେ ଅଧିକାରୀ ଲଗଇନ ରେ କ୍ଲିକ କରିଦେମା। ଅଧିକାରୀ ଲଗଇନ ରେ କ୍ଲିକ କଲେ ତ ଆଜ୍ଞା ଇନେ କିଛି ବି ଜିନିଷଟା ନେଇ ନା, ଡିପାର୍ଟମେଣ୍ଟ ଲଗଇନ ଅଛେ, ସିଏସସି ଲଗଇନ ଅଛେ, ଏମଏସକେ ଲଗଇନ ଅଛେ, ହେଲ୍ପଲାଇନ ଲଗଇନ ଅଛେ। କିନ୍ତୁ ଇ ହେଲ୍ପଲାଇନ ଲଗଇନ ରେ ଟୋଟାଲି ଓପନ ନାଇଁ ହେବାର ସାର୍, ଜିମେଲ ଆଇଡି ଇନଭ୍ୟାଲିଡ ଆସୁଛେ। ହେଲେ କେନ୍ତା କରି ଆମେ ଚେକ୍ କର୍ମା ଯେ ଓଟିପି, ଆଧାର ଓଟିପି ଆପଣ କହୁଛନ୍? ଇ ପ୍ରକାର ଆପଣ ମାନଙ୍କର ମନରେ ଡାଉଟ ଅଛେ। ଟିକେ ରହି ଯାହା, ଭିଡିଓ କେ ସ୍କିପ୍ ନାଇଁ କର, ଆପଣ ମାନକେ ଦେଖି ଦଉଛେ। ବେକ୍ ଆସିଯିବେ। ବେକ୍ ଆସିଗଲା ପରେ ସ୍କ୍ରୋଲ ଡାଉନ କରବେ। ସ୍କ୍ରୋଲ ଡାଉନ କଲା ପରେ ଗୋଟେ ଅପସନଟା ଦେଖି ପାରୁଥିବେ, ଆବେଦନର ପ୍ରକ୍ରିୟା ଲେଖାଇଛେ, ଆବେଦନ ପ୍ରକ୍ରିୟା ଲେଖାଇଛେ। କେନ୍ଥି ଆବେଦନ ପ୍ରକ୍ରିୟା, ଯେ ଆବେଦନ ପ୍ରକ୍ରିୟାରେ ଆପଣ ମାନେ କ୍ଲିକ କରବେ। ଠିକ, ଆବେଦନର ପ୍ରକ୍ରିୟା କ୍ଲିକ କଲା ପରେ ଦେଖୁନ୍, ଇନେ ଆପଣ ମାନେ ଆବେଦନର ପ୍ରକ୍ରିୟା ଗୋଟେ ଅଛେ ଯେ ଆବେଦନ ସ୍ଥିତି ଗୋଟେ ଲେଖା ହେଇଛେ। କାଣା? ଆବେଦନ ସ୍ଥିତି। ଆପଣ ମାନେ ଦେଖିପାରୁଥିବେ, ଅଧିକାରୀ ଲଗଇନ ଗୋଟେ, ଆବେଦନ ସ୍ଥିତି ଲେଖା ହେଇଛେ ବେଲେ ଷ୍ଟାଟସ ଏଇଟା, ବୁଝିଗଲେ? ତାରପରେ ଆବେଦନ ସ୍ଥିତିରେ କ୍ଲିକ କରିଦେବେ। ଆବେଦନ ସ୍ଥିତିରେ ଯେନ୍ତା କରି କ୍ଲିକ କରୁଛନ୍, ଆପଣ ମାନକେ କାଣା କରବାର ଅଛେ? ଇନେ ଆପଣ ମାନଙ୍କର ଆଧାର ନମ୍ବର ଏଣ୍ଟର କରବାର ଅଛି। ଆପ୍ଲିକେଣ୍ଟର, ଯାହାର ଆପଣ ମାନେ ଆବେଦନ କରିଛନ୍, ତାଙ୍କର ଆଧାର କାର୍ଡ ନମ୍ବରଟା ଏଣ୍ଟର କରବେ, ଏଇ ବକ୍ସ ରେ ଚେକ୍ ମାର୍କ ଦେବେ, ତାପରେ ଲଗଇନ ରେ କ୍ଲିକ କରବେ। ଲଗଇନ ରେ ଯେନ୍ତା କରି କ୍ଲିକ କରୁଛନ୍, ଆପଣ ମାନଙ୍କର ରେଜିଷ୍ଟର ମୋବାଇଲ ନମ୍ବର ରେ, ଯେନ୍ ମୋବାଇଲ ନମ୍ବର ଆପଣ ମାନଙ୍କର ଆଧାର ସହିତ ଲିଙ୍କ ଅଛି, ସେ ମୋବାଇଲ ନମ୍ବର ରେ ଓଟିପି ଯିବା, ଓଟିପି କେ ସବମିଟ କରିକି ଲଗଇନ କରବେ। ଆସୁନ୍, ଆପଣ ମାନକେ ଲଗଇନ କରିକି ଦେଖେଇ ଦଉଛେ। ଦେଖୁନ୍, ଆଧାର ନମ୍ବର ଦେବେ, ତାପରେ ବକ୍ସ ରେ ଚେକ୍ ମାର୍କ କରିଦେବେ, ତାରପରେ ଲଗଇନ ରେ କ୍ଲିକ କରିଦେବେ। ଲଗଇନ ରେ ଯେନ୍ତା କରି କ୍ଲିକ କରୁଛନ୍, ଟିକେ ଆପଣ ମାନକେ ୱେଟିଂ କରବାର ଅଛେ ଯେ ଏଇ ଜିନିଷଟା ଠିକ ଅଛେ। ଦର୍ଶକ ବନ୍ଧୁ, ଏଇ ଯେନ୍ ଲଗଇନ ଅପସନଟା ଆପଣ ମାନଙ୍କର ଆଇବା 9 ବଜା ପରେ, ଠିକ ଅଛେ? ଯେତେବେ ଯେ ମର୍ଣ୍ଣିଂ 9 ବାଜି କରି 1 ମିନିଟ 2 ମିନିଟ ହେଇଯିବା, ସେତ୍କି ବେଲେ ଆପଣ ମାନେ ଟ୍ରାଏ କରବେ, ଇ ସିଷ୍ଟମଟା ଚାଲବା। ଯଦି ଏବେ ଆପଣ ମାନେ ମର୍ଣ୍ଣିଂ ରେ ଟ୍ରାଏ କରୁଛନ୍, ଟୋଟାଲି ନାଇଁ ହୁଏ, ଠିକ ଅଛେ? ଆପଣ ମାନେ କହିଦଉଛେ, ସର୍ଭର ଏରର ଆବା। ଯେତେବେଲେ 9 ବାଜବା ମର୍ଣ୍ଣିଂ ର, 9 ବାଜଲା ପରେ ଆପଣ ମାନେ ଚେକ୍ କରବେ, ଆପଣ ମାନଙ୍କର ଷ୍ଟାଟସ ପେଣ୍ଡିଂ ଅଛି କି ଆପଣ ମାନଙ୍କର ପେମେଣ୍ଟ ଆସିଛେ କି କାଣା ଅଛି, ଆପଣ ମାନେ ମାତ୍ର 2 ମିନିଟ ଭିତରେ ଜାଣି ପାରବେ ଆଜ୍ଞା, ଠିକ ଅଛେ? ଆଉ ବହୁତ ବଡ ଅପଡେଟ ନେଇକରି ଆଇମା ନେକ୍ସଟ ଭିଡିଓରେ। ଆଜିର ଲାଗି ଏତକି, ଆରୁ ନୂଆ ଭିଡିଓ ସାଙ୍ଗେ ଭେଟ ପଡବା, ଆରୁ ଭଲ ଭଲ ଜିନିଷଟା ଶିଖମା। ବହୁତ ବହୁତ ଧନ୍ୟବାଦ। ଆଉ କିଛି ବି ଡାଉଟ ଥିଲେ ଡାଇରେକ୍ଟଲି ମତେ କମେଣ୍ଟ କରିପାରବେ, ନହେଲେ ଜିମେଲ ରେ ଡାଇରେକ୍ଟଲି ମତେ ଟ୍ରାକ୍ କରିପାରବେ। ବହୁତ ବହୁତ ଧନ୍ୟବାଦ।